ଜାହାଜର କର୍ତ୍ତୃପକ୍ଷ ନିଜେ ମାରିଦେଇଛନ୍ତି ସାର୍ଥକଙ୍କୁ। ଅସଲ କଥା ଜଣାପଡ଼ୁନାହିଁ, କଥାର କିଛି ତାଳମେଳ ମିଳୁନାହିଁ। କାନ୍ଦି କାନ୍ଦି ଝୁରୁଛନ୍ତି ସାର୍ଥକଙ୍କୁ ସାର୍ଥକଙ୍କ ମା। ଦର୍ଶକ ବନ୍ଧୁ, ଜଣେ ଆତ୍ମବିଭୋର ହୋଇ ପୁଅ ପାଇଁ ଏତିକି କଷ୍ଟ କରିଥାଏ, ପିଲାଟିଏ ଜନ୍ମ ଦେଇଥାଏ, ଲାଳନ ପାଳନ କରିଥାଏ, ମାନେ ସେ କଥା ଭାବିଲା ବେଳେ ଆଖିରୁ ଲୁହ ଜକେଇ ଆସେ। ପିଲାଟି ପେଟ ରୋଜଗାର କରିବା ପାଇଁ, ପରିବାର ପ୍ରତିପୋଷଣ କରିବା ପାଇଁ ବିଦେଶ ଯାଇଥିଲେ। ସେଠି ଜାହାଜର ନାବିକ ଭାବେ କାମ କରୁଥିଲେ ସାର୍ଥକ। କ'ଣ ଏମିତି ଘଟଣା ଘଟିଲା, କାହିଁକି ସାର୍ଥକ ନିଖୋଜ ହେଲେ, ଏ ହେଉଛି ବଡ଼ କଥା। ଆଉ ଏ କଥାର କିଛି ତାଳମେଳ ରହୁନାହିଁ। ସାର୍ଥକର ମାମୁଁ ଏବଂ ତାଙ୍କ ମା ଯାଇଥିଲେ ସିଙ୍ଗାପୁର, ଦେଖିଲେ ମୁଁ ତାଙ୍କୁ କୌଣସି କଥାର ସହଯୋଗ ମିଳିଲା ନାହିଁ, ଆଉ ସେମାନେ ସମସ୍ତେ ନନ୍ କୋଅପରେଟ୍ କଲେ। ଏଇ କଥାରୁ ଜଣାପଡ଼ୁଛି ଯେ ପ୍ରକୃତର ସତ୍ୟ କ'ଣ ରହିଛି। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ଘଟଣା, ଏମିତି ଅଘଟଣା ମନକୁ ଆନ୍ଦୋଳିତ କରିଥାଏ, ମନକୁ ଚକିତ କରିଥାଏ। ସେ କଥା ଭାବିଲା ବେଳେ ଆମେମାନେ ଆତ୍ମବିଭୋର ହୋଇଯାଇଥାନ୍ତି। ପେଟ ଚାଖଣ୍ଡ ପାଇଁ କିଏ ସୁରଟ ଯାଉଛି, କିଏ ଗୁଜୁରାଟ ଯାଉଛି, କିଏ ଦିଲ୍ଲୀ ଯାଉଛି, କିଏ ମଧ୍ୟ ଭାରତ ବାହାରକୁ ଯାଉଛି, ଜାପାନ ଯାଉଛି, ଅଷ୍ଟ୍ରେଲିଆ ଯାଉଛି, ମାଲେସିଆ ଯାଉଛି, ସିଙ୍ଗାପୁର ଯାଉଛି, ଦୁବାଇ ଯାଉଛି, ସେଇ ପେଟ ଚାଖଣ୍ଡ ପାଇଁ। କିନ୍ତୁ ଏ ସାର୍ଥକ ଯାଇଥିଲେ ସେଇ ପରିବାର ପେଟ ପୋଷଣ କରିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେଉଁ ଅଘଟଣ ହେଲା, ପ୍ରକୃତରେ ରହସ୍ୟ କ'ଣ? ସାର୍ଥକ ତ ଜୀବନ ନାହାନ୍ତି ବୋଲି ଆମେ ଯାହା ଅନୁମାନ କରୁଛେ, ନିଶ୍ଚିତ ଭାବରେ ସାର୍ଥକ ଆଉ ଜୀବିତ ନାହାନ୍ତି ବୋଧେ। ସେ ଚାହୁଁନା କାହିଁକି, ଏମାନେ ବହୁତ କଷ୍ଟ କରି ସିଙ୍ଗାପୁର ଗଲେ, ଆଉ ସେଠି ସେମାନେ ଦେଖିଲେ ଯେ ତାଙ୍କୁ କୌଣସି କୋଅପରେସନ୍ କଲେ ନାହିଁ, ତାଙ୍କ କଥାରେ କିଛି ତାଳମେଳ ରହିଲା ନାହିଁ। ସେଠିକାର ଯେଉଁ ଅଫିସର ଥିଲେ ସେମାନେ ୟାଙ୍କ କଥା ଶୁଣିଲେ ନାହିଁ ଏବଂ ସେମାନଙ୍କୁ ନିରାଶ କରି ସେମାନେ ଫେରିଆସିଲେ। କେବଳ ସାର୍ଥକଙ୍କର ଯେଉଁ କେବିନ୍ ଥିଲା, ସେ କେବିନ୍ କି ପରମିସନ୍ ମିଳିଥିଲା, ଆଉ ଜାହାଜର କୌଣସି ପାର୍ଟକୁ ବୁଲିବାରେ ତାଙ୍କୁ ଅନୁମତି ଦିଆଯାଇନଥିଲା। ଏହିସବୁ କଥାରୁ ସ୍ପଷ୍ଟ ଅନୁମାନ କରାଯାଉଛି, ନିଶ୍ଚିତ ଭାବରେ ୟା ଭିତରେ କିଛି ନା କିଛି ଗୋଟେ ବଡ଼ ରହସ୍ୟ ଲୁଚି ରହିଛି। ସିଙ୍ଗାପୁରର କମିଶନର ପୋଲିସ ସେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଆଶ୍ୱାସନା ଦେଇଛନ୍ତି, ଭରସା ଦେଇଛନ୍ତି। ନିଶ୍ଚିତ ଭାବରେ ୟାର ଆମେ ଖୋଳତାଡ଼ କରୁଛୁ ଆଉ ଖୁବ୍ କମ୍ ଦିନ ଭିତରେ ଚେଷ୍ଟା କରୁଛୁ ଏହାର ସତ୍ୟ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଏ ଯେଉଁ ପୁତ୍ରହରା ମା ଏତେ କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖୁନି, ଥରେ ଆପଣ ଭାବି ଦେଖନ୍ତୁ, ଯଦି ଆପଣଙ୍କ ପୁଅ ହେଇଥାନ୍ତା ବା ଆପଣଙ୍କର ଭାଇ ହେଇଥାନ୍ତା ବା ଆପଣଙ୍କ ଜଣେ ଆତ୍ମୀୟ ସ୍ୱଜନ ହେଇଥାନ୍ତା। ଜଣେ ପିଲାଟିର କିଛି ଖୋଜ ଖବର ମିଳୁନି, ନା ତାଙ୍କର ଅତାପତା ନାହିଁ, ନା ଡେଡ଼୍ ବଡି କି ଜୀବିତ କି ମୃତ, କୌଣସି ପ୍ରକାର ନୋ ଇନଫର୍ମେସନ୍। ଏ ଯେଉଁ ବ୍ୟାକୁଳ ଭାବରେ ଯେଉଁ ଚିତ୍କାର କରୁଛି ଜଣେ ମା, ତାହା ଅତ୍ୟନ୍ତ ବିଦାରକ କଥା। କିନ୍ତୁ ଆମେ ବି ପ୍ରାର୍ଥନା କରୁଛେ ଯେ ଆମେ ବି ଚାହୁଁଛେ ତା'ର ସତ୍ୟାସତ୍ୟ ଉନ୍ମୋଚନ ହେବା ପାଇଁ। Bureau report, grand digital life.